ଆମ ଭାରତୀୟ ସଂସ୍କୃତିର ଗୋଟେ ଖାସ୍ ପର୍ବ ହେଉଛି ହୋଲି। ହୋଲିରେ ଆମେ ସମସ୍ତେ ହୋଲି ଖେଳିବା ପାଇଁ ବହୁତ ପସନ୍ଦ କରିଥାଉ। ଏହି ଖାସ୍ ପର୍ବରେ କିଛି ଖାସ୍ ମିଠା ଯଦି ମିଳିଯାଏ, ତାହେଲେ ହୋଲି ଖେଳିବାର ମଜା ଆଉ ଟିକେ ବଢ଼ିଯିବ। ଆଜି ସେହିଭଳି ଏକ ସ୍ପେଶାଲ୍ ମିଠା ଆମେ ବନେଇବାକୁ ଯାଉଛେ ଏହି ହୋଲି ପର୍ବରେ, ଯେଉଁଟାକି ଦେଖିବା ପାଇଁ ତ ବହୁତ ସୁନ୍ଦର, ଖାଇବା ପାଇଁ ବି ବହୁତ ଭଲ ଲାଗେ, ବନେଇବା ପ୍ରୋସେସ୍ ବି ବହୁତ ଇଜି। ପ୍ଲିଜ୍ ପ୍ଲିଜ୍ ଆପଣମାନେ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ସ୍ପେଶାଲ୍ ପର୍ବରେ ସ୍ପେଶାଲ୍ ମିଠା ଆପଣମାନଙ୍କୁ ନିଶ୍ଚିତ ଭାବରେ ମନକୁ ଛୁଇଁବ। ନମସ୍କାର, ଇଜି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଆମେ ଏ ମିଠାଟି ପ୍ରସ୍ତୁତ କରିନେବା। ଏଇ ମିଠାଟି ପ୍ରସ୍ତୁତ କରିବା ପାଇଁ ଆମେ ନେଇଛେ ଗୋଟେ ବିଟ୍, ତା'ର ଜୁସ୍ ବାହାର କରିଛେ, ଆଉ ନେଇଛେ ପାଳଙ୍ଗ ଶାଗ, ପାଳଙ୍ଗ ଶାଗର ବି ଆମେ ଜୁସ୍ ବାହାର କରିଛେ। ଦେଖନ୍ତୁ, ଅଧାରୁ ଅଧା କପ୍ ନେଇଛେ ଚିନି ଆଉ ଗୋଟେ କପ୍ ନେଇଛେ ମଇଦା। ତେବେ ଚାଲନ୍ତୁ ବନେଇବା। ପ୍ରଥମେ ଆମେ କ'ଣ କରିବା, ଦେଖନ୍ତୁ, ତିନିଟା କଲର୍ର ମିଠା ପୁରା ଆମେ ବନେଇଦେଲେ ବହୁତ ସହଜରେ। ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଆପଣ ସମସ୍ତଙ୍କର ହୋଲିରେ ମଙ୍ଗଳ କରନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ। ଏବେ ଚାଲନ୍ତୁ ଜାଣିବା ଆଜିର କିଚେନ୍ ଟିପ୍ସ ବିଷୟରେ। ଯେତେବେଳେ ବି ଆପଣ ତରକାରୀ କରୁଛନ୍ତି, ତରକାରୀର କଲର୍ ଆସିବା ପାଇଁ ଆମେ ସମସ୍ତେ କାଶ୍ମୀରୀ ରେଡ଼୍ ଚିଲି ପକାଇଥାଉ। କାଶ୍ମୀରୀ ରେଡ଼୍ ଚିଲିକୁ ତରକାରୀରେ ନ ପକାଇକି ଗୋଟେ ଛୋଟ ପିସ୍ ବିଟ୍କୁ କାଟିକି ଆପଣ ଯଦି ତରକାରୀରେ ପକାଇ ଦିଅନ୍ତି, ତାହେଲେ ତରକାରୀର କଲର୍ ବହୁତ ବଢ଼ିଆ ଆସିବ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦରକାର ହିଁ ପଡ଼ିବନି। ଆପଣଙ୍କର ମୂଲ୍ୟବାନ ସମୟ ଏ ଭିଡ଼ିଓଟିରେ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆଉ କିଛି ନୂଆ ରେସିପି ସହିତ ମୁଁ ଆସିବି। ନମସ୍କାର।